ରୋଷେଇ ଘରେ ବସି ଭବିଷ୍ୟତ ଗଢ଼ିବାର ସ୍ୱପ୍ନ। କଠିନ ପରିଶ୍ରମ ଆଗରେ ହାର ମାନିଗଲା ସବୁ ବାଧାବିଘ୍ନ। ବାପା ଅଟୋ ଚାଳକ ହେଲେ ଝିଅକୁ ମିଳିଲା ଯୁକ୍ତ ଦୁଇ ବାଣିଜ୍ୟରେ ଉତ୍ତମ ସଫଳତା। ମୋଟ 600ରୁ 570 ମାର୍କ ଅର୍ଥାତ୍ 95% ମାର୍କ ରଖି ନିଜ ଭବିଷ୍ୟତ ଗଢ଼ିବାର ସ୍ୱପ୍ନକୁ ସାକାର କରିବା ଲକ୍ଷ୍ୟରେ ଆଉ ଗୋଟିଏ ପାହାଚ ଅତିକ୍ରମ କରିଛନ୍ତି କଟକ ଦରଘା ବଜାର ସ୍ଥିତ କଦମେ ରସୁଲ ଅଞ୍ଚଳର ମେଧାବୀ ଛାତ୍ରୀ ତାଫିଆ ୱକିଲ।
मतलब एम मेरा था कि मुझे मेरा 10 में 93% आया था, तो उससे ज़्यादा लेके आना, बस इतना ही था। और स्टार्टिंग में तो हार्ड लगेगा ही, लेकिन धीरे धीरे मतलब रिवीजन, प्रैक्टिस और मनोज सर मेरे ट्यूशन टीचर, उनका गाइड बहुत था, तो उनके वजह से भी बहुत अच्छा मेरा मार्क्स हुआ है। अगर रात के टाइम में मैं किचन में चली जाती थी पढ़ने के लिए और सुबह के टाइम में तो मतलब मैं लाइट ऑन कर देती थी, बाकी सब सोते थे, मैं अपने जगह में पढ़ लेती थी।
बस लगता था मेरी बच्ची अच्छे से पढ़ ले कैसे भी करके। मुझे घर का कोई मसला नहीं है, एक कमरा है लेकिन कोई बात नहीं। मैं तो बस बच्चों को कैसा पढ़ा सकूं वो मेरा मेरे हस्बैंड का कोशिश है कि बच्चों के साथ। जब हमको पता चला उसका ड्रीम है दिल्ली एसआरसी जाने का, तो हम उसके लिए भी कोशिश कर रहे हैं। अगर हम बच्चों के फ्यूचर को देखेंगे तो हमको एडजस्ट करना पड़ेगा, अगर नहीं एडजस्ट करेंगे, हम अपना सोचेंगे तो बच्चों के लिए हम कुछ नहीं कर सकेंगे। हमको बस बच्चों का लाइफ बनाना है।
ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଥିଲେ ସବୁ କିଛି ସମ୍ଭବ। ଏ କଥାକୁ ପ୍ରମାଣିତ କରିଛନ୍ତି ଯୁକ୍ତ ଦୁଇ ବିଜ୍ଞାନରେ 598 ନମ୍ବର ରଖି ବିରାଟ ସଫଳତା ହାସଲ କରିଥିବା ମଧୁମିତା ସାହୁ। ସଫଳତା ମିଳିବା ପରେ ଏବେ ମଧୁମିତାଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ମଧୁମିତାଙ୍କ ବାପା ନିରାକାର ସାହୁ କଟକର ଏକ ମିଠା ଦୋକାନରେ ମିଠା ମିସ୍ତ୍ରୀ ଭାବେ କାମ କରନ୍ତି। ମ୍ୟାଟ୍ରିକରେ ଭଲ ନମ୍ବର ରଖି ପାସ୍ କରିବା ପରେ କଟକ ଶକ୍ତି କଲେଜରେ ପଢ଼ୁଥିଲେ ମଧୁମିତା। ଆଗକୁ ସେ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ହେବା ପାଇଁ ସ୍ୱପ୍ନ ରଖିଥିବା କହିଛନ୍ତି।
ସଫଳତା ପାଇଁ ଶ୍ରେୟ ଦେବି ବାପା ମାଆଙ୍କୁ। ବାପା ମାଆଙ୍କ ଯୋଗୁଁ ଏଠି ଆସିଛି, ଏଠି ପହଞ୍ଚିଛି। ତାପରେ ଶକ୍ତି ସାର୍ଙ୍କୁ, ମୋର ସବୁ ଟିଚର୍ସ, ପ୍ରଭୁ ଜଗନ୍ନାଥଙ୍କୁ, ମଞ୍ଜୁଶ୍ରୀ ମ୍ୟାମ୍, ଆମ କଲେଜର ସବୁ ଷ୍ଟାଫ୍, ଶକ୍ତି ଗ୍ରୁପ୍, thank you.
ବହୁତ ବହୁତ ଖୁସି ଖୁସି ଲାଗୁଛି। 2 ଦିନ କାଲିଠୁ ବହୁତ ବହୁତ ଖୁସି, ଗାଁ ଗଣ୍ଡାରେ ବି ଖୁସି। ଆଗରୁ ଦେଖିବାକୁ ଚାହୁଁଛି, ଯାହା ଯେମିତି ତା ନଲେଜ ଯାହା ପଢ଼ି ଚାଲିବ, ସେଇ ଅନୁସାରେ ଆମେ ପାରିବୁ, ଚାଲିବ ଆଉ।
ସହର ମଧ୍ୟରେ ଥିବା କିଛି ଏଭଳି ପରିଶ୍ରମୀ ମେଧାବୀ ଛାତ୍ରୀ ନିଶ୍ଚିତ ଭାବେ ଆଜି ଅନ୍ୟମାନଙ୍କ ପାଇଁ ଏକ ବଡ଼ ଉଦାହରଣ ଏବଂ ପ୍ରେରଣା ପାଲଟିଛନ୍ତି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଦେବାଶିଷ ଧଳ ଓ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।